ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହା ନାମ ଅଛି ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛି, ମାନେ ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି, କାରଣ କି ଆମେ କାଲି ଆପଣଙ୍କୁ ଏକ ବ୍ଲଗ୍ ଦେଖେଇବୁ ମା ଘଟଗାଁ ତାରିଣୀଙ୍କର ସେଇ ଅଦ୍ଭୁତ ଦୃଶ୍ୟ, ଯାହାକି ଆପଣ ଦେଖିଥିଲେ ବି ଆପଣଙ୍କୁ ଏ ଭିଡ଼ିଓରେ କିଛି ନୂଆ ଲାଗିବ, କିଛି ସ୍ପେଶାଲ ଲାଗିବ। ତ କାରଣ ମୁଁ ପ୍ରଥମ ଥର ପାଇଁ ଯାଉଛି ଘଟଗାଁ ତାରିଣୀ, ତ ସେଠି ମୁଁ ଯାହା ଦେଖିବି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ହେଉଛି ମୋର 3 ନମ୍ବର ବ୍ଲଗ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓ ଯେଉଁ ଲାଲ ରଙ୍ଗର ଅପସନ୍ ଅଛି, ତ ସାଇଡ଼୍ରେ ଯେଉଁ ବେଲ୍ ବଟନ୍, ତାକୁ ବି ଆପଣ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଏଇ ଚ୍ୟାନେଲରେ ଆପଣଙ୍କୁ ଶ୍ରୀ ପ୍ରଭୁ ଜଗନ୍ନାଥ, ମା ତାରିଣୀ, ଏମିତି ଅନେକ ଜାଗାର ଆପଣଙ୍କୁ ଡିଟେଲ୍ ଦେଖେଇବୁ, ଯାହାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଆମର ଏଇଭଳି ଅନେକ ଭିଡ଼ିଓ, ତ ଏଇ ଉପରେ ଯେଉଁ I ବଟନ୍ଟି ଅଛି, ସେଠି ଆପଣ କ୍ଲିକ୍ କରି ଆମର ସବୁ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ଭଦ୍ରକରୁ ମା ତାରିଣୀଙ୍କ ମନ୍ଦିରକୁ ବୁଲିଲୁ। ବର୍ତ୍ତମାନ ସେଇ ରାସ୍ତାରେ ଦେଖନ୍ତୁ, ଭଦ୍ରକରୁ ଆମେ ବୁଲିକି ବର୍ତ୍ତମାନ ସେଇ ରାସ୍ତାରେ ଆମେ ଅଛୁ, ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଆସି ଘଟଗାଁରେ ପହଞ୍ଚିଛୁ, ସେଇ ମା ତାରିଣୀଙ୍କ ମନ୍ଦିର ପାଖରେ। ଦେଖନ୍ତୁ, ଏଇଟା ହେଉଛି ସେଇ ଗାଡ଼ି ଷ୍ଟାଣ୍ଡ, ଯେଉଁଠି ଆପଣ ଗାଡ଼ି ରଖିବେ। ଆସନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା। ତ ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ତ ଯେତେ ବାଟ ସମ୍ଭବ ମୁଁ ଆପଣଙ୍କୁ ଦେଖେଇବି ଏଇ ମନ୍ଦିର ବିଷୟରେ। ତ ଏଇଟା ହେଉଛି ମନ୍ଦିରର ପାଖ ମାର୍କେଟ, ଯେଉଁଠୁ ଆପଣ ଭୋଗ ଆଉ ସଉଦା ସବୁ କିଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି ମନ୍ଦିରର ଯେଉଁ ଉପର ଭାଗଟି ଆପଣଙ୍କୁ ଏଇ ଯେଉଁ କ୍ୟାମେରାରେ ଦର୍ଶାଉଛି, ଏଇ ଯେଉଁ ମାଆଙ୍କ ମନ୍ଦିର, ସେ ହେଉଛି ମା ଘଟଗାଁ ତାରିଣୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘଟଗାଁରେ ଅଛୁ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଆମେ ଆପଣଙ୍କୁ ପ୍ରତ୍ୟେକ ସପ୍ତାହ ଗୋଟେ ଗୋଟେ ନୂଆ ନୂଆ ପର୍ଯ୍ୟଟନ ସ୍ଥଳୀ ଆପଣଙ୍କୁ ବୁଲି ଦେଖେଇବୁ, ଯେଉଁଟାକି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମାଆଙ୍କ ମନ୍ଦିରର ମୁଖ୍ୟ ଦ୍ୱାର, ଯେଉଁଠିକି ଆମେ ଯାଉଛୁ ବର୍ତ୍ତମାନ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମାଆଙ୍କ ମନ୍ଦିରର ସାମ୍ନା ପଟ। ଇଏ ହେଉଛି ମାଆଙ୍କର ଗେଟ୍, ମାଆଙ୍କର ମୁଖ୍ୟ ଦ୍ୱାର। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମନ୍ଦିରକୁ ଯିବାର ମୁଖ୍ୟ ଦ୍ୱାର। ତ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିରର ପରିସର, ମନ୍ଦିରର ଭିତର ପରିସର। ତ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ,